ଏଇ ଯେଉଁ ଡଟ୍ ଡଟ୍ ଏଇଗୁଡ଼ା ହିଁ ପତ୍ର, ଯେଉଁ ଗୁଣ୍ଡ ଟାଇପ୍ର, ସେଟା ମାନେ ପତ୍ରକୁ ପୁରା ବାଟିକି କେମିତି କ'ଣ ମାନେ କରିଛନ୍ତି। ତ ଫାଇନାଲ୍ ଆମ ଫିଲ୍ମ ଦେଖା ସରିଲା, ଅଲଗା ପ୍ରକାର ରେସ୍ପନ୍ସ ପୁରା ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ପ୍ରବଳ ହେଇଛି, ଏ ମନ୍ଦିର ଭିଡ଼, ସେପଟେ ସେ ମନ୍ଦିର ଭିଡ଼, ଦୁଇଟା ଯାକ ମନ୍ଦିର ପ୍ରବଳ ଭିଡ଼ ହେଇଛି। ହ୍ୟାଲୋ ଏମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେ ଭଲ ତ। ଆଜି ହେଲା ପବିତ୍ର ମହାଶିବରାତ୍ରି ଜାଗର, ତ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ତ ବହୁତ ଜଣ ଲୋକ ଉପବାସ କରିଥିବେ, ଏ ବହୁତ ଭଲ କଥା। ଆମେ ତ ମୋଟା ଲୋକ, ଆମ ଦେହରେ ଯିବନି, ଉପବାସ ଆମେ କରିନୁ। ଏବେ ତ ବର୍ତ୍ତମାନ ସକାଳୁ ପୁରା ମସ୍ତ ଗାଧେଇ ପାଧେଇ ପୁରା ଏକଦମ ଫ୍ରେଶ୍ ହେଇକି ଯାଉଛି। ଆମ ଘର ପଛପଟେ ଦୁଇଟା ଶିବ ମନ୍ଦିର ଅଛି, ଶିବ ମନ୍ଦିର ଯିବି, ମୁଣ୍ଡିଆ ମାରିବି, ପୂଜା କରିବି, ଦର୍ଶନ କରିବି, ସେଠୁ କାମ ସାରି ଆସିବି। ଆସିଲା ପରେ ଆଜି ହେଉଛି ତ୍ରିକନ୍ୟାର ପ୍ରିମିୟର ଅଛି, ହେଲା। ତ୍ରିକନ୍ୟା ଯେଉଁ ଫିଲ୍ମଟା ଅଛି ତାର ଆଜି ଏଇଟା ପ୍ରିମିୟର ଅଛି, ଆଜି ରିଲିଜ୍ ହେଉଛି। ତ ସେଥିପାଇଁ ମୋର ଯିବାର ଅଛି ପୁଣି ଭୁବନେଶ୍ୱର। ତ ଏପଟେ ମନ୍ଦିର କାମ ସାରି ଆସିଲା ପରେ ଆର ମିକୁର ମୋର ଯିବୁ, କାରଣ ପ୍ଲାନ୍ ଥିଲା ସୁମି ଯିବା ପାଇଁ, ଆଉ ଯେହେତୁ ଘରେ ବୋଉ ଅଛି ଆଉ ସୁମି ଆଜି ପୁଣି ଯେହେତୁ ପୂଜାଟା, ତ ଘରେ ଆଜି ବହୁତ ସାରା କାମ ଅଛି, ସୁମି ଗଲାନି। ତ ମିକୁର ମୋର ଆରାମସେ ଯିବୁ, ଏପଟେ ବୁଲାବୁଲି କରିକି ଫିଲ୍ମ ଦେଖିକି ଆସିବା ଆଉ, ନା କ'ଣ କହୁଛ? ହଁ, ଏଇ ତ କଥା। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଯାଉଛି ମହାଦେବ ବାବା ଭୋଳାନାଥଙ୍କୁ ଟିକେ ଦର୍ଶନ କରିଦେବା, ଟିକେ ଆଜିର ଦିନଟା ଟିକେ ଶୁଭାରମ୍ଭ କରିବା। ଆଉ ହାଉଲେ ଆରାମସେ ଆରାମସେ, ଖାଲି ତ ଚଙ୍ଗ ଚଙ୍ଗ ହେଲା ହାଉଲେ, ସିଧା ସେଇଠୁ ସିଧା କଟିଂ, ସିଧା straight line, straight line, body line ପୁରା ଷ୍ଟ୍ରେଟ୍ ଲାଇନ୍। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ପ୍ରବଳ ହେଇଛି, ଏ ମନ୍ଦିର ଭିଡ଼, ସେପଟେ ସେ ମନ୍ଦିର ଭିଡ଼, ଦୁଇଟା ଯାକ ମନ୍ଦିର ପ୍ରବଳ ଭିଡ଼ ହେଇଛି। ଚାଲ ଖାଲି ଯାଇକି ଦର୍ଶନ କରିଦେଇ ଆସିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଦର୍ଶନ କରି ଜଷ୍ଟ ଆସିକି ଆସିଲି ଘରକୁ। ଚାଲ, ବୋଉ ପାଇଁ ଟିକେ ଭୋଗ ଆଣିଥିଲି, ବୋଉକୁ ଦେଇଦେବା। ଦେଇଦେଲା ପରେ ତ ଖାଇନୁ ଆମେ ସକାଳୁ, ପୂଜା କରିବୁ ବୋଲି ଆମେ ସକାଳୁ କିଛି ବି ଖାଇନଥିଲୁ। ତ ବର୍ତ୍ତମାନ ଦେଖିବା କ'ଣ ଖିଆପିଆ କରିକି ବାହାରିଯିବା ଆଉ। ଭିତରୁ ଚାଲ, ଭିତରୁ ଚାଲ, ଏ ଚୁଙ୍ଗୁଡ଼ି ତଳ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ତୁମେ କ'ଣ କରୁଛ? ଫୁଲଣି ହେଇଥିଲ? କେତେ ଫୁଲ ହେଇଛି। ଚାଲ, ଆଉ ସବୁ ଠାକୁରଙ୍କ ପାଖରେ ଲଗେଇ ଦିଅ। ଚାଲ, ମୁଣ୍ଡିଆ ମାରିଦିଅ। ନାଇଁ, 25 26, 2526। ଆମରଟା ତ ଇଂଲିଶ ଷ୍ଟାଇଲ୍ରେ ପଡ଼େ, 25 26 ପକାଅ ଡିଜେଲ ହେଲା 2526।
2526।
ହଁ, 25 26 ଡିଜେଲ ଆଉ ହଁ ଜିରୋ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏବେ ଯେଉଁଠି ଆମର ଫିଲ୍ମଟା ରିଲିଜ୍ ହେବ ଥିଏଟରରେ, ଶ୍ରିୟା ସାଇ ଶ୍ରିୟା ସ୍ୱାତି ସ୍ତୁତି। ଆଉ ଏଠି ଅଲରେଡ଼ି ବହୁତ ଜଣ ଆସିଗଲେଣି, ତ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ସମସ୍ତେ ଆସନ୍ତୁ, ଏକାଥରେ ଯିବା। ଆଉ ତାପରେ ବହୁତ ଜଣ ଆସିବାର ଅଛନ୍ତି। ତ ବର୍ତ୍ତମାନ ଆମର ଟିକେଟ୍ ଆସିଗଲା, ଦୁଇ ଜଣ ମିକୁର ମୋର ଦୁଇ ଜଣ ତ ଯିବୁ। ଆଉ ବାକି ଧୀରେ ଧୀରେ ଗେଷ୍ଟ ଆସୁ, ସମସ୍ତେ ଆସନ୍ତୁ, ଏକାଥରେ ଯିବା ନା କ'ଣ? ତର ତର ହେଇକି ଏକାଥରେ ଯିବ କହୁନୁ ନା? ଓକେ, ତ ଫିଲ୍ମ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ପୁରା ଅଫିସିଆଲ, ସବୁ ଲୋକ ପୁରା ଫୁଲ୍, ପୁରା ଏଣ୍ଟା ଜାଗା ପୁରା ଫୁଲ୍ ଅଛି। ଚାଲ ଦେଖିବା ଆଉ।
ସେମିତି କେମିତି ଅନାନ୍ତି ମତେ ଶିଖେଇଲୁ ଟିକେ, କେମିତି କହ, କେମିତି ଅନାନ୍ତି, କେମିତି ମାନେ ଏମିତି ନା ଏମିତି ନା ଏମିତି କହ, କେମିତି ଅନାନ୍ତି କହ।
ତ ଫାଇନାଲ୍ ଆମ ଫିଲ୍ମ ଦେଖା ସରିଲା, ଅଲଗା ପ୍ରକାର ରେସ୍ପନ୍ସ ପୁରା ଆପଣମାନେ ଦେଖୁଛନ୍ତି। ଆଉ ବାକି ଘରେ କଥା ହବା ନହେଲେ ହେଲା, ଅଲଗା ପ୍ରକାର ହେଇଛି ନା। ମୋ ଏଣ୍ଡିଙ୍ଗଟା କ'ଣ ଲାଗିଲା କହିଲୁ ନା? ଅଲ୍ଟିମେଟ୍ ଗୁଜ୍ ବମ୍ସ ପୁରା, ତିନିଟା ଯାକ ଏଣ୍ଡିଙ୍ଗ ଖତରନାକ ପୁରା। ତ ଓକେ ଗାଇସ୍, ଫିଲ୍ମ ଆମେ ବର୍ତ୍ତମାନ ଦେଖିକି ଆଇଲୁ। ମୁଁ ତ ଅଲରେଡ଼ି କ'ଣ ପ୍ରିଭ୍ୟୁ ଦେଖିଥିଲି, ଏଇଟା ହେଲା ପୁରା ଫୁଲ୍ ଫିଲ୍ମ ଆମେ ପୁରା ସ୍କ୍ରିନ୍ରେ ଦେଖିଲୁ, ଥିଏଟର ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ଯେମିତି ମାନେ ଏଣ୍ଡିଙ୍ଗ ଦେଖ, ସ୍ପଏଲର ଦେବାକୁ ମୁଁ ଚାହୁଁନି, କିନ୍ତୁ ମୁଁ କହୁଛି ଏଇଟା ଗୋଟେ ତିନିଟା ଟାଇପ୍ର ତିନିଟା ୱିମେନ୍ ମାନଙ୍କ ଷ୍ଟୋରି ଅଛି। ଆଉ ତିନିଟା ୱିମେନ୍ ମାନଙ୍କ ଷ୍ଟୋରି ଯୋଉ ଏଣ୍ଡିଙ୍ଗଟା ମାନେ ଲିଟରାଲି ଗୁଜ୍ ବମ୍ସ ଆସିବ ଆପଣମାନଙ୍କୁ ହେଲା। ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି, ତା ସହିତ ଅନୁପମ ଭାଇଙ୍କର ଡିରେକ୍ସନ ତ ଆପଣ ଜାଣିଛନ୍ତି, ମାନେ ନେକ୍ସଟ ଲେଭେଲ ପୁରା ତାଙ୍କର ଥାଏ। ଆଉ ବାକି ରହିଲା ଆପଣମାନେ ଡେଫିନେଟଲି ଯେ ଫିଲ୍ମଟା ଦେଖିବାକୁ ଆସନ୍ତୁ ନିୟରେଷ୍ଟ ଥିଏଟରରେ, ରିଲିଜ ଆଜି ହିଁ ରିଲିଜ ହେଲା। ଏଇଟା ପୁରା ମାନେ ଷ୍ଟୋରି ଲାଇନଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
କିନ୍ତୁ କାଇଣ୍ଡ ଅଫ୍ ଯେମିତି ୟୁଥ୍ ମାନଙ୍କୁ ଷ୍ଟୋରିଟା ଏତେ ଭଲ ଲାଗିବନି, ମିକୁକୁ ଟିକେ ଟିକେ ବୋର୍ ଲାଗିଲା ଗୋଟେ ଗୋଟେ ଜାଗାରେ, କିନ୍ତୁ ଏଣ୍ଡିଙ୍ଗଟା ସମସ୍ତଙ୍କୁ ଭଲ ଲାଷ୍ଟ ସମସ୍ତଙ୍କୁ ଭଲ ଲାଗିଲା।
ନା, ଲାଷ୍ଟଟା ବଢିଆ ଥିଲା କିନ୍ତୁ। ଲାଷ୍ଟଟା ବଢିଆ ଥିଲା।
ମାନେ ଲାଷ୍ଟରେ ସମସ୍ତେ ଯୋଉ ଆଟ୍ ଏ ଟାଇମ୍ ଯୋଉ ସମସ୍ତେ ରିଆକ୍ସନ ଯୋଉ ଦେଲେ, ମାନେ ଅଲଗା ପ୍ରକାର ହେଇଥିଲା କିନ୍ତୁ।
ହଁ, ମୁଁ ଯୋଉ କହୁଥିଲି କି ଆଜିକାଲି ୟୁଥକୁ ଦରକାର ଆନିମାଲ ଭଳିଆ ଫିଲ୍ମ, ତାଙ୍କୁ ସେଗୁଡ଼ା ଭଲ ଲାଗୁଛି, ଭାଇଲେନ୍ସ ଯେତେ ଥିବ।
ତ ହଁ, ଏ ଭାଇ, ସବସ୍କ୍ରାଇବର ଭାଇ ଆମର।
ଏଇଟା ଆଉ ଟିକେ ଭଲ ଲାଗୁଛି।
ଚାଲୁ ଚାଲୁ। ତ ଏ ହେଲା କଥା, ଫିଲ୍ମ ଆମର ଦେଖା ଦେଖି ସରିଲା। ବର୍ତ୍ତମାନ ଆମେ ଚାଲିଲୁ, ଘରେ ପହଞ୍ଚିକି କଥା ହଉଛି ଆଉ। ତ ବର୍ତ୍ତମାନ ଆମେ ସେପଟେ ଫିଲ୍ମ ଦେଖି ଆସି ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ଲଞ୍ଚ ଫଞ୍ଚ କରିକି ଦ୍ୱିପହରେ ଟିକେ ଶୋଇକି ପଡ଼ିଥିଲୁ, ରେଷ୍ଟ ନେଇଥିଲୁ। ତାପରେ ଉଠିକି ସଞ୍ଜବେଳେ ଟିକେ ଯାଇଥିଲି, ପୁଣି ଲଞ୍ଚକୁ ଯାଇଥିଲି। ସେଠି ଗୋଟେ କାମ ଦାମ ଥିଲା, ସେଠୁ କାମ ଦାମ ସାରି ଆସିଲି। ବର୍ତ୍ତମାନ ଟାଇମ୍ ହେଇଛି ଦେଖିପାରୁଥିବେ 9:30 ହେଇଛି। ଆଉ ବର୍ତ୍ତମାନ ମୋର ସୁମିର ବାହାରୁଛୁ ଏବେ ମନ୍ଦିର ଯିବୁ। ଯଦି ବେଶୀ ଲେଟ୍ ଯଦି ନହେଲା ତ ମହାଦୀପ ଉଠି ଅପେକ୍ଷା କରିବୁ, ନହେଲେ ପ୍ରଭୁଙ୍କର ଭୋଳା ବାବାଙ୍କର ଟିକେ ଦର୍ଶନ କରି ଆସିବା। କାରଣ ସୁମି ସକାଳେ ଯାଇଥିଲା, ସୁମିର ମୋର ମିଶିକି ଯାଇନଥିଲୁ, କାରଣ ସକାଳେ ମୁଁ ଜଲ୍ଦି ମନ୍ଦିର ଯାଇକି ସେପଟେ କ୍ୟାମେରା ପଳେଇଥିଲି ଫିଲ୍ମ ଦେଖିବା ପାଇଁ ଯେଉଁ ପ୍ରିମିୟରରେ। ତ ଏବେ ସୁମିର ମୋର ଯାଉଛୁ, ବଢ଼ିଆ ସେ ଦର୍ଶନ କରିବା, ପୁରା ପ୍ରଭୁଙ୍କ ପାଖରେ ବହୁତ କିଛି ପ୍ରାର୍ଥନା କରିବାର ଅଛି। ଚାଲ ବନ୍ଦ ବାନ୍ଦ କରିଦେ। ତମେ ରେଡ଼ି? ହଁ, ଆଜି ଏଇ ଯେଉଁ ଚୁଙ୍ଗୁଡ଼ି ଦଳ ବାହାରିଛନ୍ତି, ନବ କି ତାଙ୍କୁ? ହଁ, ନହେଲେ ହବନି। ଚାରି ଜଣ ଯାକ ଅନେଇକି ବଇଛୁ। ମୁଥୁ ତ ପୁରା ରାଗିଗଲାଣି। ସୁମି ଯେତେବେଳେ ଡ୍ରେସ୍ ପିନ୍ଧିବ, ଶାଢ଼ୀ ପିନ୍ଧିବ, ମୁଥୁ ପୁରା ରାଗିଯିବ, କହିବ ତ ହଁ, ଯାଅ, ମୋ ବୋଉ ଏସି ଲଗେଇଦେବ, ଯାଅ। ଓହୋ, ମାନେ ଏତେ ବଢ଼ିଆ ସେ ବର୍ଷା ଉଠେଇଛି, ଏତେ ବଢ଼ିଆ ସେ ବର୍ଷା ଉଠେଇଛି, ବର୍ଷା ହେଇଛି ବୋଧେ କି କ'ଣ, ମାନେ ଏତେ ମୁସ୍କିଲ ଥଣ୍ଡା ପବନ ଦଉଛି, ମାନେ ବିଶ୍ୱାସ କରିବେନି। ବଢ଼ିଆ ପାଗ, ପୁରା ଶୀତ, ମାନେ ଏମିତିଆ ଥଣ୍ଡା ରୁମ ଟାଙ୍କୁରି ଉଠୁଛି। ତ ଭଲ ଯାଉ, ଏମିତିଆ ପାଗଟା କଲେ ଟିକେ ଭଲ ଲାଗିବ ନା ଆଉ ମନ୍ଦିରରେ ବସିବା ପାଇଁ, ପୂଜାଟା ପୁରା ଏକାଥରେ ବଢ଼ିଆ ସେ ଏଣ୍ଡ ଯାଏଁ ଦେଖିବା ପାଇଁ ବଢ଼ିଆ ଲାଗିବ। ତ ଚାଲୁ, ବର୍ତ୍ତମାନ ସୁମିତର ଆସୁଛି, ଆଇଲା ପରେ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ସୁମିଙ୍କ ଘର ପାଖରେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର, ତ ଆସୁଛୁ ଏବେ ପୂଜା କରିବା। ସୁମି ଏଠି ଭୋଗ କିଣୁଛି, ଦେଖେଇ ଦିଅ, ତାପରେ ଯିବା ପୂଜା କରିବା ପାଇଁ ଆଉ। ଓକେ, ତ ବର୍ତ୍ତମାନ ଆସିକି ଆମେ ଜଷ୍ଟ ଏବେ ଘରେ ପହଞ୍ଚିଲୁ। ଆଉ ଟାଇମ୍ ଅଲମୋଷ୍ଟ ହେଇଗଲାଣି 12ଟା ହେଇଗଲାଣି। ତ ଯେହେତୁ ବହୁତ ଲେଟ୍ ହେଇଗଲାଣି ଆଉ ସେପଟେ ମହାଦୀପ ଉଠିନଥିଲା, ତ ବୋଉ ଏପଟେ ଏକଲା, ତ ଆମେ ଶୀଘ୍ର ପଳେଇ ଆଇଲୁ। ଜଷ୍ଟ ଏବେ ଆସି ଘରେ ଜଷ୍ଟ ପହଞ୍ଚିଲୁ ଏବେ। ସୁମିତା ସେପଟେ ରିଫ୍ରେଶ କରିଦେଉଛି। ତ ଯେହେତୁ ଆଜି ହେଲା ଜାଗର, ମାନେ ନର୍ମାଲି ମୁଁ ଆଗରୁ କେବେ ଏଇ ଜିନିଷକୁ ଟ୍ରାଏ କରିନି। ଆପଣ ଜାଣିଥିବେ ଜାଗର ହେଲା ସଂକ୍ରାନ୍ତି ଟାଇମ୍ରେ ଗୋଟେ ଭଙ୍ଗା କହିସାରିଲାଣି, ଭାଙ୍ଗ ପଣା ଗୋଟେ ମିଳେ ହେଲା। ତ ସେମିତି ଆଜି ବହୁତ ଜାଗାରେ ମିଳେ, ମୁଁ କେବେ ବି ଆଗରୁ ପିଇନି। ମୁଁ ବହୁତ ଆଗରୁ ଥରେ ହୋଲି ଟାଇମ୍ରେ, କଲେଜ ଟାଇମ୍ରେ ଥରେ ହୋଲି ଥରେ ଭାଙ୍ଗ ପଣା ପିଇଥିଲି। ସେ ନିଶା କ'ଣ ଖାଲି ହସନ୍ତି ବୋଲି ମୁଁ ଜାଣିଛି ହେଲା। ଆଜି କାହିଁକି ହଠାତ୍ ଟିକେ ଇଚ୍ଛା ହେଲା ଟିକେ ଭାଙ୍ଗ ପଣା ଟିକେ ଚାଖିବା ପାଇଁ। ତ ଆମେ ଯେଉଁ ମନ୍ଦିର ଥିଲୁ ସେ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଅଛି, ସେଠି ଭାଙ୍ଗ ପଣା ପୁରା ତିଆରି କରୁଥିଲେ ପୁରା ହେଲା। ତ ଦେଖିକି ଟିକେ ଇଚ୍ଛା ହେଲା କେମିତି କ'ଣ ଭାଙ୍ଗ ପଣାଟା କେମିତି ଲାଗେ। ମୁଁ ଟେଷ୍ଟ କରିଦେଇଛି ସେ ମାନେ ଏତେ କଲେଜ ଟାଇମ୍ ମାନେ 2011 ମସିହା କଥା କହୁଛି, ଆସି 24 ହେଲାଣି, ମାନେ ଅଲମୋଷ୍ଟ 13 ବର୍ଷ, 13 ବର୍ଷ ଟେଷ୍ଟ ଫେଷ୍ଟ କିଛି ମନ ବି ନାହିଁ। ତ ଯେହେତୁ ସାମ୍ନାରେ ଚକୁଟା ହେଉଛି ପୁରା ବଢ଼ିଆ ସେ ପୁରା ତିଆରି କରି ପୁରା ମାନେ ପୁରା ଟପ୍ରେ କରୁଛନ୍ତି, ନହେଲେ ଦୁନିଆ ଲୋକ ଅନେଇଥିଲେ ସେ ପଣା ପିଇବା ପାଇଁ ହେଲା। ତ ମୁଁ କ'ଣ କଲି, ମୁଁ କହିଲି ଅନା, ଅନା ଟିକେ ମୋତେ ପଲିଥିନରେ ଟିକେ ଦିଅ, ଟିକେ ଦେଖିବା ଟିକେ ଭାଙ୍ଗ ପଣାଟା କେମିତି କ'ଣ ଲାଗୁଛି, ମାନେ କାଇଣ୍ଡ ଅଫ୍ ଟିକେ ଏକ୍ସାଇଟମେଣ୍ଟ ହେଲା ଆଉ। ତ ପଲିଥିନରେ ଟିକେ ନେଇକି ଆସିଛି ହେଲା, ନେଇକି ଆସି ସୁମି ଆଣିଛି, ସୁମି ବି ଜାଣିନି। ଡିକିରେ ମୋର ହାଲକା ମାନେ ହାଲୁରେ ପୁରା ଡିକି ରଖି ନେଇଛି, ସୁମି ଜାଣିନି। ସୁମିକୁ ମୁଁ କହିଲି ତମେ ଏତେ ଯାଇଛ ମନ୍ଦିର ବାଲି ଆଜି ଇଏ ଥିଲା ଉପାସ ଫୁପାସ ତମର ଥିଲା, ତମେ ଶୋଇପଡ଼, ତମେ ରେଷ୍ଟ ନିଅ ହେଲା।
ତାକୁ ଶୋଇ ଦେଇଛି ହେଲା। ଆଣିକି ଭାଙ୍ଗଟା, ସେ ଯେଉଁ ଭାଙ୍ଗ ପଣାଟାକୁ ଆଣିକି ଡେକ୍ଚିରେ ଉଜାଡ଼ିଛି। ଏବେ ଟିକେ ଚାଖିଆ ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଯଦି ନିଶା ହେଲା, ନିଶା ମାନେ ନୁହଁ ସେଟା ଗୋଟେ, ମୁଁ ଜାଣି ଭାଙ୍ଗ ମାନେ ଯେତିକି ମୁଁ ଶୁଣିଛି ଭାଙ୍ଗ ପିଇଲେ କୁଆଡ଼େ ହସନ୍ତି ଖାଲି ହେଲା। ଦେଖିବା ଆଜି କେମିତି କ'ଣ ଲାଗୁଛି। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ମୁଁ ଆଜି କରିବାକୁ ଯାଉଛି। ଭାଙ୍ଗ ପଣାରେ ଦେଖିଲେ ଲୋକ ସତରେ ହସୁଛନ୍ତି ନା ମିଛରେ ହସୁଛନ୍ତି। ଚାଲ ତ ଦେଖିପାରୁଥିବେ ହେଲା, ଏଇଟା ହେଉଛି ଆମର କ'ଣ ଯେଉଁ ଭାଙ୍ଗ ପଣା। ଏଇ ଯେଉଁ ଦେଖିପାରୁଛନ୍ତି କ'ଣ ଫୋକସ୍ କ'ଣ ହେଉନି ମ, ହଁ, ଏଇ ଯେଉଁ ଡଟ୍ ଡଟ୍ ଏଇଗୁଡ଼ା ହିଁ ପତ୍ର, ଯେଉଁ ଗୁଣ୍ଡ ଟାଇପ୍ର, ସେଟା ମାନେ ପତ୍ରକୁ ପୁରା ବାଟିକି କେମିତି କ'ଣ ମାନେ କରିଛନ୍ତି, ମାନେ ପୁରା ବ୍ଲେଣ୍ଡ ହେଲା ଭଳିଆ। ଶିଳରେ ପୁଣି ବଟା ହେଉଥିଲା। ମୁଁ ଦେଖିଲା ଜିନିଷଟା କ'ଣ ଟିକେ ଦେଖିବା। ଓହୋ, ତ ବର୍ତ୍ତମାନ ଏତିକି ଯାଏ ଆପଣମାନେ ଦେଖିଲେ। ଆ ପରେ ହେଲା ଯେଉଁ ଭାଙ୍ଗ ଗ୍ଲାସଟା ଦେଖେଇଲି, ତାପରେ ଭାଙ୍ଗ ପିଇବାର ଭିଡ଼ିଓଟା ବି କରିଥିଲି। ସେ ଭିଡ଼ିଓଟା ପକେଇ ଯେତେବେଳେ ମୁଁ ୟୁଟ୍ୟୁବରେ ଅପଲୋଡ଼ କଲି, ୟୁଟ୍ୟୁବରେ ଯେହେତୁ ମୁଁ ଭାଙ୍ଗ ୱାର୍ଡ଼ଟା କହିଛି, ତାପରେ ଭାଙ୍ଗଟା ହେଉଛି ଆମର କ'ଣ ଟିକେ ନିଶାରେ ଯାଉଛି, ତ ସେଥିପାଇଁ ୟୁଟ୍ୟୁବ୍ କ'ଣ କଲା ନା ମୋ ସେ ଭିଡ଼ିଓଟାକୁ ପୁରା ଏଜ୍ ରେଷ୍ଟ୍ରିକ୍ଟେଡ଼ କରିଦେଲା। ମାନେ ଲେଖିଲା ଯେ ସେଇ ଭିଡ଼ିଓର କିଛିଟା ପାର୍ଟ ରଙ୍ଗ ଇନଫର୍ମେସନ୍ ଦେଉଛି, ତ ସେଥିପାଇଁ ସେ ପାର୍ଟ ଗୁଡ଼ା କିଛି ପକେଇ ହେଉନି। ପକେଇ ତ ହେଉନି, ୟୁଟ୍ୟୁବ୍ ସେ ପାର୍ଟ ଗୁଡ଼ା କାଟି ଦେଉଛି, ମୁଁ କ'ଣ କରିବି? ତ ସେଇ ପାର୍ଟ ମୁଁ କିଛି ପକେଇ ପାରୁନି। ଯାହା ବର୍ତ୍ତମାନ ଦେଖିଲେ ପୁରା ଗୋଟେ ଗ୍ଲାସ୍, ଯେଉଁ ହାଫ୍ ଗୋଟେ ଗ୍ଲାସ୍ ଟିକେ ବନେଇଥିଲି, ଗୋଟେ ଗ୍ଲାସ୍ ପିଇଲି। କିନ୍ତୁ ନିଶା ଫିସା ବେକାର କଥା, ନିଶା ଫିସା କିଛି ହେଲାନି। ଖାଲି ଦେହ ହାତ ମୋ ଖାଲି ବିନ୍ଧିଲା, ଏମିତି ଲାଗିଲା ଯେମିତି ବହୁତ ବାଟ ଦୁନିଆ ବାଟ ଚାଲି ଚାଲିକି ଆସିଲି ଏମିତି ଲାଗିଲା ହେଲା, ନହେଲେ ଆଉ କିଛି ନାହିଁ। ନିଶା ଫିସା ପୁରା ଜିରୋ, ଖାଲି ହାଲିଆ ଲାଗିଲା, ଆଉ କିଛି ନାହିଁ। ତ ଏଇଟା ଗୋଟେ ଖାଲି ଓଭର ହାଇପ୍ କରି ରଖୁଛନ୍ତି, ଭାଙ୍ଗ ଖାଇଲେ ଇଏ ହେବ ସିଏ ହେବ, କିଛି ନାହିଁ, ଟୋଟାଲ୍ ମାନେ ଫଲ୍ସ କଥା। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ହେଲା କଥା, ଆଉ କ'ଣ କହିବି? ତ see in the next vlog, till then take care, bye bye.
ଗୋରି ନାଚ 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 ନାଚ।